କିସ୍ତି ସୁଭଦ୍ରା ଟଙ୍କା 1 କୋଟିରୁ ଅଧିକ ମହିଳା ଏକା ସାଙ୍ଗରେ ପାଇବେ ଦ୍ୱିତୀୟ କିସ୍ତିର ଅର୍ଥ। ଯାହା ସୂଚନା ଅଛି ରାଜ୍ୟ ସରକାରଙ୍କ ତରଫରୁ, ପ୍ରଥମ ପର୍ଯ୍ୟାୟର ଯେଉଁ ପଞ୍ଚମ, ପ୍ରଥମ କିସ୍ତିର ଯେଉଁ ପଞ୍ଚମ ପର୍ଯ୍ୟାୟ ଟଙ୍କା ତାହା ମାର୍ଚ୍ଚ 6ରେ ମିଳିବ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେଉଁ ଦ୍ୱିତୀୟ କିସ୍ତି କଥା କୁହାଯାଇଛି, ମାନେ ଆଉ 5000 ଟଙ୍କା ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମହିଳାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ। 1,70,000 ମହିଳାଙ୍କ ଆକାଉଣ୍ଟକୁ ଯିବ ଏ ଟଙ୍କା ଏବଂ 5000 ଲେଖାଏଁ ଆକାଉଣ୍ଟକୁ ଯିବ ଟଙ୍କା। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ମିଳିବାର ଅଛି। 1 କୋଟିରୁ ଅଧିକ ମହିଳା ଏକା ସାଙ୍ଗରେ ପାଇବେ ଦ୍ୱିତୀୟ କିସ୍ତି ଅର୍ଥ। ଏନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଯେଉଁପରି ଭାବରେ 1 କୋଟିରୁ ଅଧିକ ମହିଳାଙ୍କୁ ଯୋଗ କରିବା ପାଇଁ ସୁଭଦ୍ରା ଯୋଜନାରେ ରାଜ୍ୟ ସରକାରଙ୍କ ତରଫରୁ ଉଦ୍ୟମ କରାଯାଇଥିଲା, ମହିଳା ବିଭାଗ ତରଫରୁ ଉଦ୍ୟମ କରାଯାଇଥିଲା ଏବଂ ସେହି କ୍ରମରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ ନାହିଁ କିମ୍ବା ଯେଉଁମାନଙ୍କର କିଛି ପ୍ରୋବ୍ଲେମ ରହିଛି ବ୍ୟାଙ୍କ ଆକାଉଣ୍ଟରେ, ସେ ସବୁ ସମସ୍ୟାର ସମାଧାନ କରିବା ପୂର୍ବକ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଅପଡେଟ୍ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ସହ ଫୋନ୍ ଲାଇନରେ। ଅଜେଶ, ସୁଭଦ୍ରା ସମ୍ପର୍କିତ ଅଧିକ ଅପଡେଟ୍ ଆପଣଙ୍କଠୁ।
ନିଶ୍ଚିତ ଭାବେ ଦେଖନ୍ତୁ, ମାର୍ଚ୍ଚ 8 ତାରିଖରେ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ କରାଯିବ 1 କୋଟିରୁ ଅଧିକ ମହିଳାଙ୍କୁ। କିନ୍ତୁ ୟାର ଭିତରେ ପ୍ରଥମ କିସ୍ତିର ଅନେକ ମହିଳା ବି ବାକି ରହିଛନ୍ତି। ପ୍ରାୟ 1,70,000 ମହିଳା ଏବେ ବି ବାକି ରହିଛନ୍ତି।